ଜନ୍ମନା ଜାୟତେ ଶୁଦ୍ର ସଂସ୍କାରାତ୍ ଦ୍ୱିଜ ଉଚ୍ୟତେ, ବେଦ ପାଠାତ୍ ଭବେତ୍ ବିପ୍ରଃ ବ୍ରହ୍ମ ଜାନାତି ବ୍ରାହ୍ମଣଃ। ନମସ୍କାର, ଶ୍ରଦ୍ଧା ଓ ସମ୍ମାନ ନିବେଦନ କରୁଛି ମୁଁ ଶରତ ଆଚାର୍ଯ୍ୟ। ଗତ ସଂଖ୍ୟାରେ ଆମେ ଆଲୋଚନା କରୁଥିଲେ ଯେ ଜନ୍ମ ଏବଂ ଜନ୍ମରୁ ପ୍ରତ୍ୟେକ ବ୍ୟକ୍ତି ଶୂଦ୍ର ହୋଇଥାନ୍ତି ଏବଂ ନିଜର କର୍ମ ଅନୁସାରେ ସେମାନେ ବିଭିନ୍ନ ବର୍ଣ୍ଣ ସହିତ ଯୋଡ଼ି ହୋଇଯାଇଥାନ୍ତି। ଏ ଚାରୋଟି ବର୍ଣ୍ଣ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର। ଆମର ଯାହା କର୍ମ ରହିଛି, ଯେଉଁ କଥା ଆମେ କହୁଥିଲେ କୁଳଧର୍ମ ଆଉ ସ୍ୱଧର୍ମ ବିଷୟରେ, ଆମ ସମସ୍ତଙ୍କୁ ସ୍ୱଧର୍ମ ପାଳନ କରିବାର ଆବଶ୍ୟକତା ରହିଛି, ସେ ବିଷୟରେ କହୁଥିଲେ। ତେବେ ଆଉ ଗୋଟିଏ ରୋଚକ କଥା ହେଉଛି, ଆପଣ ଦେଖନ୍ତୁ ବୈଦିକ କାଳରେ।